ନମସ୍କାର, ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ପିଲାମାନେ, ଆଜି ହେଲାଣି କିବାର? ମଙ୍ଗଳବାର ହେଲାଣି। ହାପି ବାହୁଡ଼ା ଯାତ୍ରା। ଆଜି ବାହୁଡ଼ା ଯାତ୍ରା ତ ଜଗନ୍ନାଥଙ୍କ ଘର ଲେଉଟାଣି ବେଳ ଆସିଗଲା। ଆଜି ବାହୁଡ଼ା ଯାତ୍ରା। ଆଉ କିଛି ତ ହେଉନି ବାହୁଡ଼ା ଯାତ୍ରାରେ, ଆଉ କ'ଣ କରିବା? କାଲି ପିଲାମାନେ ଯାଇଥିଲେ ମନ୍ଦିର। ମୁଁ ଆଉ ତାଙ୍କୁ ଦେଇନି ମୋବାଇଲ ସୁଟିଂ କରିବା ପାଇଁ, ତ ସେମାନେ କରିନାହାନ୍ତି। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଗୋଟେ ଲାଇକ୍ ନିହାତି କରନ୍ତୁ ଭିଡ଼ିଓକୁ। ଆଉ ଯିଏ କ'ଣ କହିବାର ଥିବ ଯଦି, କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ଦେଖନ୍ତୁ, ଆମ ଯାକ ତ୍ରିମୂର୍ତ୍ତି କେମିତି କରୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆମର। ନା ରେ, ଦେଖ ରେ, ତମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହଁ କି ନାହିଁ? ଏମାନେ ଆଜି ଜଗନ୍ନାଥ, ସୁଭଦ୍ରା ତିନି ଜଣ ଯାକ ଅଛନ୍ତି। ଆଉ ସେ କ'ଣ କାମ କରୁଥିଲେ ଦେଖନ୍ତୁ। ମୁଁ ଆଜି ଦହିବରାର, ମୁଁ ଦହିବରା କେମିତି କରେ। ତ ଏଇଟା ଗିନେ ବିରି ବତୁରେଇ ଦେଇଛି, ତାକୁ କରିବା ରଥଯାତ୍ରା ବାହୁଡ଼ା ଯାତ୍ରା ଉପଲକ୍ଷେ। ଆଉ ଏଠି ମୋର ଆଳୁ ଭଜା ବସିଛି। ପିଲାମାନେ କହିଲେ ଆଳୁ ଭଜା ଆଉ ପରଟା ଖାଇବେ, ତ ଏଠି ଆଳୁ ଭଜା ବସେଇ ଦେଇଛି। ଦେଖନ୍ତୁ, ଇଏ ତ ଆଳୁ ଭଜା ଖାଇବେନି, ତ ତାଙ୍କ ପାଇଁ ଅଲଗା କିଛି କରିବା। ସେ ରୁଟି ନେଇକି ଯିବେ, ଆଉ ଆମ ପାଇଁ ଆଳୁ ଭଜା ପରଟା। ହଉ ତାହେଲେ ଚାଲନ୍ତୁ, ମୁଁ କିଛି ସମୟ ପରେ ମିଶୁଛି। ଆଉ ମୁଁ କ'ଣ କ'ଣ କରୁଛି ଦିନ ଭରରେ ଟିକେ ଟିକେ ହେଇକି ଦେଖାଉଛି। ସେମିତି ତ କିଛି ଦେଖେଇ ହେବନି ପୁରା, ତ ମୁଁ ଟିକେ ଟିକେ ଦେଖାଉଛି।
ପିଲାମାନଙ୍କୁ ଖାଇବାକୁ ଦେଇଦେଇଛି।
ପରଟା, ଆଳୁ ଭଜା। ଏମାନେ ବାଲକୋନିରେ ବସିକି ଖାଇଦେଉଛନ୍। ବାଲକୋନିରେ ବସିକି ଦୁଇ ଭାଇ ଖାଇଲେ, ଝିଅ ଖାଇ। ଆଉ ଆମର ଚା ବସିଛି। ବାସନ ଆଣି ସକାଳୁ ସକାଳୁ ଦେଖୁନ୍, ଚା ଆସିଛି ଆମର। ଚା ହେବ ଆମ ପାଇଁ। ଖାଲି ପଜଲ୍ ଗେମ୍ ଖେଳିଲେ, ସଜେଇବା ଚଲେଇଲେ, ଷ୍ଟୋରି ପଜଲ୍। ଆଉ ଏ ତାଙ୍କ କ'ଣ କରୁଛନ୍? ମୋର ଚା, ଆଙ୍କର ବି ଚା ସେଠି ଅଛି। ଏବେ ଧରିଲେ ଚା।
Good morning.
Good morning. ମୋର ଚା। ଗୁଡ୍ ମର୍ଣ୍ଣିଂ ବେଟା। ତ ଆମେ ଚା ଏନ୍ଜୟ କରିଦେବୁ। ଆମର ଗହନ ଶୁଖେଇ ଯାଇଛୁ, ଏଇଟା ଅଛି, ତାକୁ ରଖିବି ଏବେ। ସେ ଡ୍ରମ୍ ଭିତରେ ପୂରେଇ ଦେବି, ସେ ଥିବ। କେବେ ପେସେଇବାର ଥିବ ଯଦି ପୁଣି ତାକୁ ଇଏ କରିକି ପେସେଇବି। ଆଉ ସାପୁଆ ବସେଇ ଦେଇଛି ସିଝିବା ପାଇଁ, ହଳଦୀ ଲୁଣ ଦେଇକି। ଏଠି ଭାତ ବସିଛି, ଡାଲି ହେଇଗଲା। ସବୁ ରୋଷେଇ ସାରିଦେଲି। ଆଙ୍କ ପାଇଁ ବି ଟିଫିନ୍ ଦେଇଦେଲି। ଏବେ ଡାଲି, ଏଠି ସପା ଭଜା। କ୍ଷୀର ଗରମ ହେଇଯାଇଛି, କ୍ଷୀର ଥଣ୍ଡା ହେଲେ ତାକୁ ଘୋଡ଼େଇ ଦେବି। ଆଉ ଦେଖନ୍ତୁ, ସେ ସେଇଠି ଖାଇ ଦେଇଛନ୍ତି। ତାକୁ ବାସନ ଗୁଡ଼ା ପଡ଼ିଛି, ବାସନ ଗୁଡ଼ା ଧୋଇବି। ଏଠି ବିରି ଆଉ ମଟର ବତୁରେଇ ଦେଇଛି, କପଡ଼ା ପଡ଼ିଛି, କପଡ଼ା ଧୁଏନି ହେ। ଏଠି ଏମାନେ ଦୁଇ ଜଣ, ସେ କ୍ଲାସ୍ କରୁଛି, ଏଠି ବସିଛି। ଆଉ ସେ ବାହାରିଲାଣି ଅଫିସ୍। ତୋର ସରିଲା କି କ୍ଲାସ୍? ତାର କ୍ଲାସ୍ ସରିଲା, ବାହାରି ପଡ଼ିଲା office. Bye. Tiffin, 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 tiffin ଦେଇଦେବା ଆଙ୍କର ବ୍ୟାଗରେ ଭରିକି। ବାଏ କରିଦିଅ।
ବାଏ।
ବାହାରିଲେ ସେ ତାଙ୍କର ବସ୍ତାନି ଧରିକି। ହଉ, ଏଇଟା ଉପରଟା। ହଉ, ପେନ୍ ହଁ ପକେଟରେ ଅଛି। ତାଙ୍କର ପେନ୍ ଛାଡ଼ି ଦେଇଛନ୍ତି, ପେନ୍ ମାଗୁଛନ୍ତି, ପେନ୍ଟା ଦେଇଦେବା। ତାଙ୍କ ସାର୍ଟ ପକେଟରେ କିଛି ନାହିଁ ତ? ସାର୍ଟ ପକେଟରେ କିଛି ନାହିଁ। ହଉ, ମୁଁ ସେମାନେ ଖାଉଛନ୍।
ତିନି ଜଣଙ୍କୁ ଖାଇବାକୁ ଦେଇଦେଲି, ମୁଁ ମୋର ବି ବସି ପଡ଼ିବି ଏବେ। ମୋର ପଖାଳ ଆଣିଛି। ହଉ, ଆମେ ଖାଇଦେବୁ ଏବେ ସମସ୍ତେ।
ମୁଁ ତାଠୁ ବଡ଼ି ନେଇଗଲି ମାଡୁ।
ମାଡ଼ୁ ବଡ଼ି ନେଇଗଲା ସେ। ହଁ, ନଉ। ଆଉ ସୁଟିଂ କରି ହେଲାନି, ଛେକି ହେଲା, ମୁଁ ଖାଇ। ଚାଲନ୍ତୁ ଏବେ ଦହିବରା କରିବା। ଦହିବରା ପାଇଁ ମୁଁ ଯେମିତି କହୁଥିଲି, 4-5 ଘଣ୍ଟା ଆଗରୁ ବିରିକୁ ବତୁରେଇ ଦେଇଥିଲି। ଏଇଟା ଗିନେ ବିରି। ତ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସେଥିପାଇଁ ମୁଁ ଗ୍ରାଇଣ୍ଡର କପ୍ରେ ନେଇଗଲି ତାକୁ। ଆଉ ତା'ର ପେଷ୍ଟଟା ଟିକେ ଟାଣ ହେବ, ଟାଣ ଟାଣ ହେବ। ତ ଦେଖନ୍ତୁ, ମୋର ଯେତିକି ଟାଣ ରହିଛି ସେତିକି ହିଁ ହେବ। ତ ସେ ଅନୁସାରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ମୁଁ ଆଉ ଗୋଟେ ଜାଗାକୁ ଏବେ ବାହାର କରିଦେଉଛି। ଦେଖନ୍ତୁ, ବାହାର କରିଦେଲି। ଦହିବରା ବରା ଝିଅ ଖାଏନି, ଆଉ ସମସ୍ତେ ଖାଆନ୍ତି ନା ମାମା? ଝିଅ, ମୁଁ ଭଏସ୍ ଓଭର୍ ଦେଲା ବେଳେ ଝିଅ ମୋ ପାଖରେ ଅଛି। ତ ଦେଖନ୍ତୁ, ବାହାର କରିଦେଲି। ବାହାର କରିକି ଏବେ ଆମେ ସେଥିପାଇଁ ନେବା ଲୁଣ ଆଉ ଟିକେ ଖାଇବା ସୋଡ଼ା ଆଉ ସୁଜି। ଗୋଟେ କପ୍ ନେଇଛି ମୁଁ, ମିଡ଼ିୟମ୍ କପ୍ରେ, ଛୋଟ ଛୋଟ ଯେଉଁଟା। ଆଉ ଭୁର୍ସୁଙ୍ଗା ପତ୍ର ନେଇଛି, ଅଦା ରସୁଣ ଛେଚା ଟିକେ ନେଇଛି, ପିଆଜ ନେଇଛି। ଦେଖନ୍ତୁ, ମୁଁ ଦେଇଦେଲି ସୁଜି, ସୁଜି ଦେଇଦେଲି। ତାପରେ ଆମେ ଗୋଟେ ଟି ସ୍ପୁନ୍ ଦେବା ଆମର ଖାଇବା ସୋଡ଼ା। ଖାଇବା ସୋଡ଼ା ଗୋଟେ ଟି ସ୍ପୁନ୍ ଦେଇଦେଲି। ତାପରେ ମୁଁ ଦେବି ଲୁଣ। ଲୁଣ ସ୍ୱାଦ ଅନୁସାରେ ଯେତିକି ଲୁଣ ଲାଗ୍ବା କଥା ସେତିକି ଦେଇଦେଲି। ତାପରେ ଆମର ପିଆଜ, ଭୃସୁଙ୍ଗା ପତ୍ର ଆଉ ଅଦା ରସୁଣ ସେଇଟା ଦେଇଦେଲି। ତାପରେ ଆମେ ତାକୁ ଏବେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ତାକୁ ମୁଁ ଏବେ ମିଶାଇ ଦେଲି। ମିଶାଇ ଦେଇକି କିଛି ସମୟ ପରେ ଏଇଟା ମୁଁ ରେଡ଼ି କରିଦେଲି। ତାପରେ ଏପଟେ ତେଲ ବସାଇ ଦେଇଛି କଡ଼େଇରେ। ଦେଖନ୍ତୁ, ମୁଁ ତେଲ ଗରମ ହେଲା ପରେ ଏମିତି କରିକି ତାପରେ ମଝିରେ ଗୋଟେ ହୋଲ୍ କରିଦେଇକି ଏମିତି କରିଦେଉଛି। ଆଉ ଜଣେ ଜଣେ ଦୁଇ ହାତରେ କରନ୍ତି, କିନ୍ତୁ ମୋର ଗୋଟେ ହାତରେ ହିଁ ଅଭ୍ୟାସ, ମୁଁ ଗୋଟେ ହାତରେ କରେ। ଦେଖନ୍ତୁ, ଆଉ ଏମିତି ହିଁ ଗୋଲ ଗୋଲ କରିକି ମୁଁ କରିଦିଏ। ଜଣେ ଜଣେ ପତ୍ର ଦେଇକି, ମୋ ଆଈ ତ ଯେତେବେଳେ ବଞ୍ଚିଥିଲା ସେ ପତ୍ର ଦେଇକି କରେ, ନହେଲେ ଦୁଇ ହାତରେ କରେ। କିନ୍ତୁ ମୁଁ ଦୁଇ ହାତରେ କରେନି, ଗୋଟେ ହାତରେ ହିଁ କରେ। ତ ଦେଖନ୍ତୁ, ମୋର ବରା ଆଉ ସୁନ୍ଦର ହେଇଛି ବି। ଦେଖିଛୁ, ସୁନ୍ଦର ଦିଶୁଛି କି ନା? ଗୋଲ ଗୋଲ ସୁନ୍ଦର ହେଇଛି ବରା ଗୁଡ଼ା। ତ ଖାଇଲା ବେଳେ ବି ଟେଷ୍ଟ ଅଛି।
ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର ଲାଗୁଛି। ମୁଁ ଭଏସ୍ ଓଭର୍ ଦେଲାବେଳେ ତିନି ଜଣ ଯାକ ମୋ ପାଖରେ ଅଛନ୍, ତ ଶୁଣୁଛନ୍ ସବୁ ବସିକି। ଏଇଟା ତାକୁ ଓଲଟେଇ ଦେଉଥିବେ, ମଝିରେ ମଝିରେ ଓଲଟେଇ ଦେଉଥିବେ, ନହେଲେ ଗୋଟେ ପଟ ଲାଲ ହେଇଯିବ। ଆଉ ବେଶୀ ହାଇ ସ୍ପିଡ଼ ଦେବେନି, ହାଇ ମିଡ଼ିୟମ୍ ଏଇଟା ଦେଇଦେବେ। ଆଉ ତାପରେ ଦେଖନ୍ତୁ, ମୋର ବରା ହେଇଗଲା। ତାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ଏଇଟା ଆଉ ଓଲଟେଇ ଓଲଟେଇ ଟିକେ ସମୟ ଛାଣିବା। ଏବେ ଟିକେ ହାଇ ମିଡ଼ିୟମରେ ଦେଇଦେଇଛି। ଦେଖନ୍ତୁ, ଆଉ ରେଡ଼୍ ରେଡ଼୍ ଟିକେ ଇଏ ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ହେଇଗଲାଣି। ତ ଗୋଲ୍ଡେନ୍ ଗୋଲ୍ଡେନ୍ ଟାଇପ୍ର ହେଇଗଲା ପରେ ଆମେ ଏମିତି ଜାଲିରେ ଛାଣି ଦେଇକି ମୁଁ ଗୋଟେ ଚଟୁରେ ରଖିଦେଇଛି। ତାପରେ ଆଉ ଥରେ ଏମିତି କରିଦେବି, ଆଉ ଏମିତି ହିଁ ସବୁ ବରା ଗୁଡ଼ାକୁ କରିଦେବି। ଦେଖନ୍ତୁ, ଏମିତି ପୁଣି ଆଉ ଥରେ କରିଦେଲି। ତ ଏମିତି ସବୁ ବରା ଗୁଡ଼ାକୁ କରିଦେବି, ମୋର ଯେତିକି ଅଛି ସବୁ ବରା ଗୁଡ଼ାକୁ କରିଦେବି। ତାପରେ ଆମେ କରିବା। ଦେଖନ୍ତୁ, ସେପଟେ ମୋର ସିଝୁଛି ଆଳୁ ମଟର। ବରା ପାଇଁ ମୁଁ ଆଳୁ ମଟର ତରକାରୀ କରିଛି ଆଉ ସବୁ ବରା ଛାଣିଦେଲି। ଦେଖନ୍ତୁ, ଏଇଠି ପାଣି ବସେଇ ଦେଇଛି ଗରମ ହେବା ପାଇଁ। ପାଣି ଦେବି ମୁଁ, ଏ ଗରମ ପାଣିରେ ମୁଁ ବରା ଗୁଡ଼ାକୁ ବତୁରେଇ ଦେବି। ତାପରେ ଦେଖନ୍ତୁ, ଏଠି ଦହି ବାହାର କରୁଛି। ମୋର ଗୋଟେ ପକେଟରେ ଦହି ଆଣିଥିଲେ, ସେଠି କିଛି ଥିଲା ଆଉ କିଛି ବସେଇଥିଲି ମୁଁ। ତ ସବୁ ଦହିକୁ ମୁଁ ଏକାଠି କରୁଛି। ତାପରେ ଆମେ ସେଥିରେ କିଛି ପାଣି ମିଶେଇକି ପାଣିଆ କରିକି ତା ଛୁଙ୍କ ଦେବା। ଦେଖନ୍ତୁ, ମୁଁ ଦହି ଗୁଡ଼ାକୁ ଦେଇଦେଲି ଗୋଟେ ଇଏକୁ ଜାଗାକୁ। ତାପରେ ସେଥିରେ କିଛି ଆମର ଯେଉଁ ଲୁଣ ଦେଇଦେବା। ତାପରେ କିଛି ଯେଉଁ ବ୍ଲାକ୍ ସଲ୍ଟ ଯେଉଁଟା ଆମର, ସେଇଟା ଦେଇଦେବା। ଦେଖନ୍ତୁ, କଳା ନମକ, କଳା ଲୁଣ ଦେଇଦେଇକି ତାପରେ ଆମେ କିଛି ପାଣି ଦେଇଦେବା। ଏଇଟା ଗୋଳେଇ ଦେଲି ଆଗ ପହିଲା, ମିଶିଯାଉ। ତାପରେ କିଛି ଉଷୁମ ପାଣି ରଖିଥିଲି, ଉଷୁମ ପାଣି ଦେଲି। ଦେଖନ୍ତୁ, ଉଷୁମ ପାଣି ଦେଲି। ବେଶୀ ଗରମ ପାଣି ବି ଦେବେନି। ବେଶୀ ଗରମ ପାଣି ଦେଲା ମାନେ ସେ ଛିଣ୍ଡିଯିବ। ତ ବେଶୀ ଗରମ ପାଣି ଦେଇନି ମୁଁ, ଉଷୁମ ପାଣି ଦେଲି ଆଉ ଟିକେ ଥଣ୍ଡା ପାଣି ଦେଇଦେଲି। ଆଉ ପାଣିଆ ପାଣିଆ ପୁରା କରିଛି। ଦେଖନ୍ତୁ, ନହେଲେ ସବୁ ଦହି ଆବଜର୍ଭ କରିନେବ, ସେଥିପାଇଁ ଟିକେ ପାଣିଆ କରିବାକୁ ପଡ଼େ। ଆଉ ଦେଖନ୍ତୁ, ଏପଟେ ମୁଁ ବରା ଗୁଡ଼ାକୁ ଦେଇଦେଉଛି ଗରମ ପାଣିରେ। ବରା ଗୁଡ଼ାକୁ ଦେଇଦେଇକି ତାପରେ ମୁଁ ବତୁରେଇବା ପାଇଁ କିଛି ସମୟ ଛାଡ଼ିଦେବି। କାହିଁକିନା ଯଦି ଆମେ ଡାଇରେକ୍ଟ, ମୁଁ ଯେତେବେଳେ ପହିଲା କଲି, ମୋର ସେତେ ଆଇଡ଼ିଆ ନଥିଲା। ତ ମୁଁ ବାହାରିଲା ବେଳେ ବି ସେମିତି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସେମିତି କିଛି ନଥିଲା, ତ ମୋର ସେତେ ଆଇଡ଼ିଆ ନାହିଁ। ମୁଁ କ'ଣ କଲି, ଡାଇରେକ୍ଟ ଦହିରେ ଦେଇଦେଲି। ତ ସେଇଟା ବହୁତ ପୁରା ଆବଜର୍ଭ କରିନେଇଥିଲା ପାଣି। ତ ସେଥିପାଇଁ ମୁଁ ଏମିତି ହିଁ କରେ। ଏମିତି ବି ପ୍ରାୟ ଜଣ କରନ୍ତି। ତ ଦେଖନ୍ତୁ, ଏଇଠି ମୁଁ ତେଲ ଛୁଙ୍କ ଦେବା ପାଇଁ ଦହିରେ ତେଲ ରେଡ଼ି କରିଦେଇଛି। ତେଲ ଗରମ ହେଉଛି। ତାପରେ ସେଥିରେ ମୁଁ ପଞ୍ଚ ଫୁଟଣ ଆଉ ଆମର ଶୁଖା ଲଙ୍କା, ଭୃସୁଙ୍ଗା ପତ୍ର ଦେଇକି ଛୁଙ୍କ ମାରିଦେବି। ଆଉ କିଛି ଦେଇନି, ଏ ତିନିଟା ଦେଇ ଦେଇକି ଦହିରେ ଏବେ ଛୁଙ୍କ ମାରିଦେବା। ତାପରେ ଛୁଙ୍କ ମାରିଲେ କ'ଣ ନା ବାସ୍ନା ଭଲ ହୁଏ, ସେଥିପାଇଁ ମୁଁ ଟିକେ ଛୁଙ୍କ ଦେଇଦିଏ। କିଏ କିଏ ବି ଦିଅନ୍ତିନି, ଛୁଙ୍କ ଦିଅନ୍ତିନି, ବିନା ଛୁଙ୍କରେ ହିଁ କରନ୍ତି ଦହିବରା, କିନ୍ତୁ ମୁଁ ଛୁଙ୍କ ଦେଇଦିଏ। ଦେଖନ୍ତୁ, ସେପଟେ ମୋର ବରା ବି ପୁରା ଇଏ ହେଇଗଲା, ବତୁରିଗଲା। ତ ମୁଁ ସେ ଦହି ପାଣି ଯେଉଁ କରିଥିଲି, ସେଇଥିରେ ଦେଇଦେଲି। ଆଉ ମୁଁ ଗୋଟେ ସେଇ ଯେଉଁ ଜାଗାରେ ଗୋଳେଇଥିଲି ଦହିଟା, ସେଇଟା ଆଉ ଗୋଟେ ଜାଗାକୁ, ବଡ଼ ଜାଗାଟାକୁ ଦେଲି, କାହିଁକିନା ସେ ଯେତିକି ଥିଲା ହେବନି ଜାଗା, ତ ସେଥିପାଇଁ। ଏବେ ଦେଖନ୍ତୁ, ସବୁ ବରା ଗୁଡ଼ାକୁ ମୁଁ ଏଇ ଫେଲାକୁ ଦେଇଦେଲି ଆଉ ପୁରା ଦହି ପାଣିରେ ଡୁବେଇକି ରଖିଦେଲି। ଆଉ ଏପଟେ ମୋର ତରକାରୀ ବସିଛି, ମଟର ଆଳୁ ତରକାରୀ। ତ ଏଇଟା ଦହିବରା ଆଳୁଦମ ଖାଇବା। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଦହିବରା। ଆଉ କେତେ ସୁନ୍ଦର ଲାଗୁଛି ଦହିବରା, ଦେଖନ୍ତୁ। ତାପରେ ମୁଁ ପିଲାମାନଙ୍କୁ ଏବେ ମୋ ଦହିବରା ରେଡ଼ି ହେଇଗଲା, ପିଲାମାନଙ୍କୁ ଏବେ ଖାଇବାକୁ ଦେଇଦିଏ। ଦେଖନ୍ତୁ, ତାକୁ ଇଏ କରିଦେଇଛି, ମଟର ତରକାରୀ, ମିକ୍ସଚର୍, ପିଆଜ ଏମିତି ସବୁ ଦେଇଦେଇଛି। ତ ଦହିବରା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ପିଲାମାନଙ୍କୁ ମୁଁ ପଚାରୁଛି, ବରା ତ ଦେଇଥିଲି, ସେ ଭଲ ଲାଗୁଥିଲା କହୁଥିଲେ। ତ ଦହିବରା ବି ଦିଏ, କେମିତି ଲାଗୁଛି ମୁଁ ଦେଖୁଛି। କେମିତି ଲାଗୁଛି କିରେ ଜସିଲ, କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଭଲ ଲାଗୁଛି କହିଲେ। ଆଉ ସାଉଣ୍ଡଟା ବଢ଼ିଥିଲା କହିକି ମୁଁ ସେଇଟା କମେଇ ଦେଇଛି। ହଉ, ତାହେଲେ ରହୁଛି।